ଆସନ୍ତା ୧୩ ତାରିଖରେ ହେବାକୁ ଥିବା ନିଟ୍ ପ୍ରବେଶିକା ପରୀକ୍ଷା ପାଇଁ ବିଏମସି ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ୧୫,୦୦୦ ଛାତ୍ରଛାତ୍ରୀ ରାଜଧାନୀର ୩୧ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ଶନିବାର ଠାରୁ ୫ଟି ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ପିଲା ରହିବା ନେଇ ବ୍ୟବସ୍ଥା କରାଯାଇଛି। ଏଥିସହ ଛାତ୍ରଛାତ୍ରୀମାନଙ୍କର ରହିବା କେନ୍ଦ୍ରରେ ବିଶୋଧନ ବ୍ୟବସ୍ଥା କରାଯିବା ସହ ମେଡିକାଲ ଟିମ୍ ମଧ୍ୟ ଉପସ୍ଥିତ ରହିବେ। ପରୀକ୍ଷା କେନ୍ଦ୍ର ବାହାରେ ମାଇକ୍ ଯୋଗେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସଚେତନ କରାଯିବ। ଏନେଇ ଏକ ପ୍ରସ୍ତୁତି ବୈଠକରେ ବିଏମସି କମିଶନର ପ୍ରେମଚାନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି। ନିଟ୍ ଓ ଜେଇ ପରୀକ୍ଷା ଘୁଞ୍ଚାଇବାକୁ ପୂର୍ବରୁ ଆବେଦନ କରାଯାଇଥିଲେ ମଧ୍ୟ ପରୀକ୍ଷା ଘୁଞ୍ଚି ନଥିଲା। ଗତ ୧ ଓ ୬ ତାରିଖରେ ଜେଇ ପରୀକ୍ଷା ହେବାକୁ ଥିବାବେଳେ ୧୩ ତାରିଖରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। Bureau report, Konark news.